ଯେଉଁ ଭୟାବହତା ଥିଲା, ସେ ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ଭିତରକୁ ଛଡାଯାଇନଥିଲା। ଏବେ ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହେଇଛି ଏବଂ ଆଜିଠାରୁ ଯେଉଁ ଆମର ପାଣ୍ଡେମିକ୍ ଆକ୍ଟ ଉଠିଯାଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁଫଳ ମିଳିବ। ଆଜି ତ ହାଉସରେ ସେ ବିଷୟରେ ଆଲୋଚନା ବି ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେ ବିଷୟରେ କିଛି କଥା କହିନାହାନ୍ତି ଗୃହମନ୍ତ୍ରୀ, ସେଟା ଗୃହମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ଫେବୃଆରୀରୁ ସାର୍ ସବୁ କିଛି ୱିଡ୍ର ହେଇଗଲାଣି ଓଡ଼ିଶାରେ ଏବେ ଯୋଉ କଟକଣା, ତେଣୁ ବିଳମ୍ବ କାହିଁକି ହେଉଛି?
ଦେଖନ୍ତୁ, ଜାତୀୟ ସ୍ତରରେ ସେ କଥା ହେଇନି। ଆଜି 31 ତାରିଖରେ ପାଣ୍ଡେମିକ୍ ଆକ୍ଟ ୱିଡ୍ର ହେବାକୁ ଯାଉଛି।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ସାମ୍ବାଦିକମାନେ
ହଁ, ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ଆସନ୍ତୁ ଭିତରକୁ, କ'ଣ ଅଛି ଅସୁବିଧା?
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.